ବଡଦାଣ୍ଡରେ ଗଡିବ ମହାପ୍ରଭୁଙ୍କ ରଥ। ବିନା ଭକ୍ତରେ ରତ୍ନବେଦୀରୁ ଜନ୍ମବେଦୀକୁ ବିଜେ କରିବେ ମହାବାହୁ। ଘଣ୍ଟ ଘଣ୍ଟା ମୃଦଙ୍ଗ କାହାଳିର କୋଳାହଳ ଭିତରେ ଭକ୍ତ ଶୂନ୍ୟ ବଡ଼ଦାଣ୍ଡକୁ ଓହ୍ଲାଇବେ ଜଗତ ଠାକୁର। ସ୍ନାନ ପୂର୍ଣ୍ଣିମାର ଅବ୍ୟବହିତ ପୂର୍ବରୁ ରାଜ୍ୟ ସରକାରଙ୍କ ତରଫରୁ ସ୍ୱତନ୍ତ୍ର ରିଲିଫ କମିଶନର ଏନେଇ ସୂଚନା ଦେଇଛନ୍ତି। କୋଭିଡ ଦ୍ୱିତୀୟ ଲହରରେ ସଂକ୍ରମଣ ବଢ଼ିଥିବା ବେଳେ ତୃତୀୟ ଲହର ଆସିବାର ସମ୍ଭାବନା ରହିଛି। ଆଉ ଏହାରି ଭିତରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ହେବ କି ନାହିଁ ତାକୁ ନେଇ ଆଶା ଓ ଆଶଙ୍କା ଲାଗି ରହିଥିବା ବେଳେ ସରକାରଙ୍କ ତରଫରୁ ରଥଯାତ୍ରା ହେବା ନେଇ ସବୁଜ ସଂକେତ ଦିଆଯାଇଛି, ଯାହାକୁ ନେଇ ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ ଖେଳିଯାଇଛି ଆନନ୍ଦର ଲହରୀ।
ଏ ବର୍ଷ ବି ଦ୍ୱିତୀୟ ଲହରୀ ବର୍ତ୍ତମାନ ଚାଲିଛି ଏବଂ ଏହି ଦ୍ୱିତୀୟ ଲହରୀ ସମୟରେ ମଧ୍ୟ ଏ ବର୍ଷର ରଥଯାତ୍ରା ସମୟଟି ପଡ଼ୁଛି। ତେଣୁ ବର୍ତ୍ତମାନର ସଂକ୍ରମଣର ହାର ଏବଂ ଯେଉଁ ଅବସ୍ଥା ଅଛି ତାକୁ ଆଖିରେ ରଖି ରାଜ୍ୟ ସରକାରଙ୍କର ପ୍ରଥମ ଉଦ୍ଦେଶ୍ୟ ହେଉଛି ଜନସ୍ୱାର୍ଥ ଦୃଷ୍ଟିରୁ, ସର୍ବସାଧାରଣଙ୍କର ସୁରକ୍ଷା ଦୃଷ୍ଟିରୁ, ଆମେ ସମସ୍ତଙ୍କ ଜୀବନ ବଞ୍ଚାଇବାର ଯେଉଁ ଲକ୍ଷ୍ୟ ଅଛି ସରକାରଙ୍କର ତାକୁ ଆଖିରେ ରଖି ଏ ବର୍ଷ ମଧ୍ୟ ରଥଯାତ୍ରା ଗତ ବର୍ଷ ଭଳି କଟକଣା ଭିତରେ ଶ୍ରୀମନ୍ଦିର ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କର ରଥଯାତ୍ରା ପୁରୀରେ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏବଂ ସେହି କ୍ରମରେ ଗତ ବର୍ଷ ଯେମିତି ମାନ୍ୟବର ସୁପ୍ରିମକୋର୍ଟଙ୍କର ଆଦେଶ ବଳରେ ଯେମିତି ଆମେ ରଥଯାତ୍ରା କେବଳ ପୁରୀରେ କରିଥିଲେ ଏବଂ ଅନ୍ୟ ସମସ୍ତ ମନ୍ଦିର ଦେବାସ୍ଥଳୀରେ ଯେମିତି ଆମେ ରଥଯାତ୍ରା ବନ୍ଦ କରିଥିଲେ, ଏ ବର୍ଷ ମଧ୍ୟ କୋଭିଡ଼ ଦ୍ୱିତୀୟ ଲହରୀ ପରିପ୍ରେକ୍ଷୀରେ ଜନସ୍ୱାର୍ଥକୁ ଆଖିରେ ରଖି ସର୍ବସାଧାରଣଙ୍କ ସୁରକ୍ଷା ଦୃଷ୍ଟିରୁ ରାଜ୍ୟ ସରକାର ଗତ ବର୍ଷ ଭଳି ଏ ବର୍ଷ ମଧ୍ୟ କେବଳ ପୁରୀକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ଜାଗାରେ ରଥଯାତ୍ରା ନିଷେଧ କରିବା ପାଇଁ ଆଦେଶ ଦେଇଛନ୍ତି।
ସେପଟେ ଏହି ନବଦିନାତ୍ମକ ଯାତ୍ରା ପାଇଁ ବିଭିନ୍ନ କଟକଣା ଲଗାଇଛନ୍ତି ସରକାର। କେବଳ ମୂଳପୀଠ ପୁରୀରେ ହେବ ରଥଯାତ୍ରା, ଅନ୍ୟ ସ୍ଥାନରେ ରଥଯାତ୍ରା ଉପରେ ଲାଗିଛି ପ୍ରତିବନ୍ଧକ। କୋଭିଡ ନେଗେଟିଭ୍ ହୋଇଥିବା ସେବାୟତ ଓ ପୁଲିସ କର୍ମଚାରୀ ରଥ ଟାଣିବେ। ଦୁଇଥର ଟିକା ନେଇଥିବା ସେବାୟତ ବା ରଥଯାତ୍ରାର 48 ଘଣ୍ଟା ପୂର୍ବରୁ RTPCR negative ହୋଇଥିବା ସେବାୟତ ରଥଯାତ୍ରାରେ ସାମିଲ ହେବେ। ମନ୍ଦିର ଭିତରକୁ ଭକ୍ତଙ୍କ ପ୍ରବେଶ ମନା ଥିବାବେଳେ ରଥ ଟଣାରେ କାହାରିକୁ ସାମିଲ ଅନୁମତି ମିଳିବ ନାହିଁ। ତେବେ ରଥଯାତ୍ରା ସମୟରେ ପୁରୀରେ ବଳବତ୍ତର ରହିବ କର୍ଫ୍ୟୁ। ପୁରୀକୁ ବାହାର ଲୋକଙ୍କ ପ୍ରବେଶ ଉପରେ କଟକଣା ଲାଗିଥିବା ବେଳେ ବସ୍ ଓ ଟ୍ରେନ୍ ଚଳାଚଳ ବନ୍ଦ ରହିବା ନେଇ ନିଷ୍ପତ୍ତି ନେଇଛନ୍ତି ସରକାର। ତେବେ କର୍ଫ୍ୟୁ ସମୟରେ ଜିଲ୍ଲା ପ୍ରଶାସନ ଆବଶ୍ୟକୀୟ ପଦକ୍ଷେପ ନେଇପାରିବେ ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଛି।
ରଥଯାତ୍ରା ପାଳନ ବେଳେ ଏ ବର୍ଷ ମଧ୍ୟ ଭକ୍ତଶୂନ୍ୟ ଭାବରେ ଯେଭଳି ଭାବରେ ଗତ ବର୍ଷ ରଥଯାତ୍ରା ପୁରୀ ରଥଯାତ୍ରାରେ କୌଣସି ଭକ୍ତ ଭାଗ ନେଇନଥିଲେ, ଏ ବର୍ଷ ମଧ୍ୟ ଭକ୍ତମାନଙ୍କୁ ବାରଣ କରାଯାଇଛି। କେବଳ ସେବାୟତ ମାନେ ନୀତିକାନ୍ତିରେ ଭାଗ ନେବେ ଏବଂ ଯେଉଁ ସେବାୟତ ମାନେ ନୀତିକାନ୍ତିରେ ଭାଗ ନେବେ ସେମାନେ ମଧ୍ୟ ଆଇଦର ଦୁଇଥର ଟୀକା ନେଇସାରିଥିବେ, ଫାଇନାଲ୍ କୋଭିଡ଼ ଭ୍ୟାକ୍ସିନେସନ୍ ହେଇଥିବ ବା ଇଭେଣ୍ଟ ରଥଯାତ୍ରାର 48 ଘଣ୍ଟା ପୂର୍ବରୁ ସେମାନେ RTPCR ଦ୍ୱାରା ନେଗେଟିଭ୍ ଟେଷ୍ଟିଂ ହେଇଥିବେ। ଏବଂ ପୁରୀରେ ଯେତେବେଳେ ରଥଯାତ୍ରା ହେବ ସେହି ସମୟରେ ଯେମିତି ଗତ ବର୍ଷ କର୍ଫ୍ୟୁ କରାଯାଇଥିଲା ଏ ବର୍ଷ ମଧ୍ୟ ସେଇଭଳି କର୍ଫ୍ୟୁ କରାଯିବ। ଯେମିତି ରଥଯାତ୍ରା ସମୟରେ ବାହାରୁ ଗାଡ଼ି ଟ୍ରେନ୍ ବା ବସ୍ ଯୋଗେ ଲୋକ ଯାଇନଥିଲେ ପୁରୀକି, ଏ ବର୍ଷ ମଧ୍ୟ ସେଇଭଳି କଟକଣା ରହିବ। ଏବଂ ଯେଉଁ କର୍ଫ୍ୟୁ ଯେଉଁ ସମୟରେ ହେବ ସେ ସମୟରେ ଜିଲ୍ଲା ପ୍ରଶାସନ ଯେଉଁ କର୍ଫ୍ୟୁ ଆଦେଶ ସ୍ୱତନ୍ତ୍ର ଆଦେଶ ଦେବେ, ସେ ଆଦେଶରେ ଯେତେ ଇମର୍ଜେନ୍ସି ସର୍ଭିସେସ୍ ଅଛି, ଧରନ୍ତୁ ଇଲେକ୍ଟ୍ରିକ୍ ସପ୍ଲାଏ, ଡ୍ରିଙ୍କିଂ ୱାଟର, ପାନୀୟ ଜଳ ଯୋଗାଣ ବା ଯାହା କିଛି ଅଛି, ମେଡ଼ିକାଲ, ଆମ୍ବୁଲାନ୍ସ, ଇମର୍ଜେନ୍ସି ସର୍ଭିସେସ୍ ଯାହା ଅଛି ତାହା ଚାଲୁ ରହିବ। ଏବଂ ଯଦି ଇମର୍ଜେନ୍ସି ଟ୍ରାଭେଲ୍ କାହାକୁ ଦରକାର ପଡ଼େ, ଆପଦକାଳୀନ ଭିତରେ କାହାକୁ ପୁରୀ ସହରକୁ ଯିବାକୁ ପଡ଼ିପାରେ ନିଜ ପରିବାରକୁ ବା ପୁରୀରୁ କାହାକୁ ବାହାରକୁ ଯିବାକୁ ପଡ଼େ ଇମର୍ଜେନ୍ସି ଟ୍ରାଭେଲ୍, ସେଥିପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ଆବଶ୍ୟକ ପଦକ୍ଷେପ ନେବେ, ପରମିସନ୍ ଦେବେ।
ସବୁ ସେବାୟତ ମାନଙ୍କର ପ୍ରାୟୋରିଟିରେ ଭ୍ୟାକ୍ସିନେସନ୍ ବି ଆମେ ପ୍ରାୟ କମ୍ପ୍ଲିଟ୍ କରିଦେଇଛୁ ଫର୍ଷ୍ଟ ଡୋଜ୍। ବର୍ତ୍ତମାନ ଆମେ ଇନସୋର କରିବା କି ସେକେଣ୍ଡ ଡୋଜ୍ ଆମେ ମ୍ୟାକ୍ସିମମ୍ ଲୋକଙ୍କୁ କେମିତି ଦେଇପାରିବା। और ଲାଷ୍ଟ ଇୟର ଯେମିତି ସବୁ ସେବାୟତ ମାନେ ଯେଉଁମାନେ ବି ପାର୍ଟିସିପେଟ୍ କରିଥିଲେ ତାଙ୍କର RTPCR test କରାହେଇଥିଲା, ସ୍କ୍ରିନିଂ କରାହେଇଥିଲା, ଏଇ ସବୁ ସିଷ୍ଟମ୍ ଆମେ ପୁରାପୁରି ଭାବରେ SOP ଅନୁସାରେ ଇମ୍ପ୍ଲିମେଣ୍ଟ କରିଛୁ। ସବୁ ସେବାୟତ ମାନଙ୍କର ସାଙ୍ଗରେ ଡିସ୍କସନ୍ କରିଛୁ। କାଲି ବି ଆମେ ଖୁଣ୍ଟିଆ ମେକଅପ୍ और ପୂଜା ପଣ୍ଡା ଏମାନଙ୍କର ସାଙ୍ଗରେ ଡିସ୍କସନ୍ କରିଛୁ। ଆସନ୍ତାକାଲି ବି ଆମେ ସମସ୍ତଙ୍କ ସାଙ୍ଗରେ ଡିସ୍କସନ୍ କରିକି SOP ବାହାର କରିଛୁ।
ସେପଟେ ରଥଯାତ୍ରାକୁ ନେଇ ଭକ୍ତଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଦୀର୍ଘ ଦିନର ବ୍ୟବଧାନ ପରେ କାଳିଆ ସାଆନ୍ତଙ୍କୁ ଆଖି ପୂରେଇ ଦେଖିପାରିବେ ଭକ୍ତ। ଦେଉଳ ବନ୍ଦ ଥିବା ବେଳେ ଦିଅଁ ଦର୍ଶନ ଉପରେ ଲାଗିଛି କଟକଣା। ତେଣୁ ବଡ଼ଦାଣ୍ଡରେ ରଥାରୂଢ଼ ଠାକୁରଙ୍କୁ ଦେଖି କୋଟି ଜନ୍ମର ପୁଣ୍ୟ ପାଇବାକୁ ଆଶା ରଖିଛି ଭକ୍ତ।
ମହାପ୍ରଭୁଙ୍କ ସେବାୟତମାନେ ମହାପ୍ରଭୁଙ୍କ ସେବା ପାଇଁ ସବୁବେଳେ ପ୍ରସ୍ତୁତ। ସେ ବିନା ଭକ୍ତରେ ହେଉ, ଭକ୍ତ ହୁଅନ୍ତୁ, ବାତ୍ୟା ହେଉ, ଝଡ଼ ହେଉ, ତୋଫାନ ହେଉ, ଭକ୍ତମାନଙ୍କ ପାଇଁକା ମହାପ୍ରଭୁ, ମହାପ୍ରଭୁଙ୍କ ପାଇଁ ସେବାୟତ। ତେଣୁ ସେବା ବାବଦରେ ଆମମାନଙ୍କ କାହାର ସନ୍ଦେହ ନାହିଁ। ଯାହା ବି ହେଉ, ଗୋଟେ ରାଜ୍ୟ ସରକାରଙ୍କୁ ଧନ୍ୟବାଦ। ସେ ବର୍ତ୍ତମାନ ବହୁ ପୂର୍ବରୁ ରାଜ୍ୟ ସରକାର ତାଙ୍କ ସ୍ଥିରୀକୃତ କରିଦେଲେ ସେ ରଥଯାତ୍ରା ପୁରୀରେ ହିଁ ହେବ ଏବଂ ମହାପ୍ରଭୁଙ୍କ ଯାତ୍ରା ଯେଭଳି ସୁରୁଖୁରୁରେ ପାଳିତ ଗତ ବର୍ଷ ହେଇଥିଲା, ସେହି ପ୍ରକାର ଧାରାରେ ଏଠାରେ କାର୍ଯ୍ୟକ୍ରମ କରାଯିବ। ଆମେମାନେ ଦଇତାପତିମାନେ ଯେହେତୁ ଗୋଷ୍ଠୀଗତ ସେବାୟତ ଏବଂ ଅନ୍ୟାନ୍ୟ ସେବାୟତ ସମ୍ପ୍ରଦାୟ ମଧ୍ୟ ଆମ ସହିତ ମିଶି କାମ କରନ୍ତି ମହାପ୍ରଭୁଙ୍କର, ତେଣୁ ସମସ୍ତେ ଏକାଠି ହେଇ ମହାପ୍ରଭୁଙ୍କ କାର୍ଯ୍ୟ କରିବେ। କିନ୍ତୁ ଗତ ବର୍ଷ କ'ଣ ଏ ବର୍ଷ ରଥଯାତ୍ରା ଗତ ବର୍ଷ ଆମେ ଟାଣିଥିଲୁ, ଆମର ଯେଉଁ ଅଭିଜ୍ଞତା ଅଛି, ଯେଉଁ ଅନୁଭୂତି ଥିଲା, ରଥଯାତ୍ରା ଆମେ ତ ଟାଣୁଥିଲୁ, ରଥଯାତ୍ରା ମନକୁ ମନ ଚାଲିଥିଲା। ଯେଉଁ ଗଡ଼ୁଥିଲା ସେଥିରେ 500 ଥିଲେ କି 1000 ଥିଲେ, ସେ ବିଷୟ ତ ଆମେ ସଂଖ୍ୟା ନିର୍ଦ୍ଧାରଣ କରିପାରିବୁନି। କିନ୍ତୁ ସେବାୟତ ସଂଖ୍ୟା ଯେହେତୁ ସୀମିତ, ତେଣୁ ସେମାନଙ୍କ ଭିତରେ ହିଁ କାର୍ଯ୍ୟକ୍ରମ ହେବ। ତେଣୁ ସେଥିପାଇଁ ଆମେମାନେ ସମସ୍ତେ ସେ ଚେଷ୍ଟା କରିବୁ, ଯତ୍ପରୋନାସ୍ତି ଚେଷ୍ଟା କରିବୁ ରଥ କେମିତି ଶୃଙ୍ଖଳିତ ଭାବରେ ଶ୍ରୀ ଗୁଣ୍ଡିଚା ମନ୍ଦିରରେ ପହଞ୍ଚିଯାଉ ଏବଂ ଗୁଣ୍ଡିଚା ମନ୍ଦିରରୁ ସିଂହଦ୍ୱାର ଫେରିଆସୁ। ସେଠି 500 ହୁଅନ୍ତୁ, 600 ହୁଅନ୍ତୁ, 700 ହୁଅନ୍ତୁ, 200 ହୁଅନ୍ତୁ, ରଥ ଲାଗିବା ଦରକାର ପୁରୀରେ।
ନା, ଏଇଟା ନିଶ୍ଚିତ ଖୁସି ଖବର, ଖାଲି ଖୁସି ନୁହେଁ, ଅତ୍ୟନ୍ତ ଖୁସି ଖବର କି ଆମେ ଭାଗ୍ୟବାନ କି ଆମେ ପୁରୀ ରଥଯାତ୍ରା ହେବ, ଯେ ଜଗନ୍ନାଥ ମହାପ୍ରଭୁ ରଥଯାତ୍ରା ହେବ, ଆମେ ସ୍ୱଚକ୍ଷୁ ନ ଦେଖିପାରୁ, କିନ୍ତୁ ଆମେ ମଧ୍ୟ ଗଣମାଧ୍ୟମ ମାଧ୍ୟମରେ ଆମେ ଦେଖିପାରିବା। କେଉଁଠି ନା କେଉଁଠି ଯାଉ ଜଗନ୍ନାଥ ଦର୍ଶନ ତ ମିଳିବ। ଦୀର୍ଘ 2 ମାସ ହେଲା ଜଗନ୍ନାଥ ଦର୍ଶନ ମିଳିନି, ଆଜି ସିଏ ନିଜେ ବାହାରକୁ ଆସିବେ, ସେଇ କ୍ୟାମେରା ମାଧ୍ୟମରୁ ଆମେ ମହାପ୍ରଭୁ ଦର୍ଶନ କରୁ। ଥରେ ଆପଣ ଜାଣିଥିବେ ରଥଯାତ୍ରା ଟାଇମ୍ରେ ଏବେ କରୋନା ବହୁତ ମାତ୍ରାରେ କମିଯାଇଥିଲା। ଏବେ ମଧ୍ୟ ଆଶା ଯେ ନିଶ୍ଚୟ ସିଏ ହେଉଛନ୍ତି ଆଜ୍ଞା ମହାପ୍ରଭୁ, ସିଏ ହେଉଛନ୍ତି ଆଜ୍ଞା ତ୍ରିକାଳଦର୍ଶୀ, ତାଙ୍କ ବିନା ଆଜ୍ଞା କିଛି ହୁଏନି। ସିଏ ବାହାରକୁ ଆସିବେ ମାନେ ନିଶ୍ଚିନ୍ତ ଯେଉଁ ମହାମରଣ ପଛେ ରାକ୍ଷସ ସେ ତାର ନିପାତ ହେବ। ଆଗାମୀ ଦିନରେ ନିଶ୍ଚିତ ପୁରୀବାସୀ ନୁହଁ, ସମଗ୍ର ଭାରତ ନୁହଁ, ସମଗ୍ର ବିଶ୍ୱ ମଧ୍ୟ କରୋନାରୁ ମୁକ୍ତ ପାଇବ। ଇଏ ଆଜ୍ଞା ଦୃଢ଼ ବିଶ୍ୱାସ ଆମର।
ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ରଥଯାତ୍ରାର ସିଧା ପ୍ରସାରଣ କରାଯିବାକୁ ଥିବାବେଳେ ଅନ୍ୟମାନେ ଫିଡ୍ ନେଇ ସିଧା ପ୍ରସାରଣ କରିପାରିବେ ବୋଲି କୁହାଯାଇଛି। Bureau report, Swadhikar news.